ଫ୍ରେଣ୍ଡସ୍, ମୁଭିଟି ଯଦି ଆପଣଙ୍କ ସହିତ କନେକ୍ଟ କରୁଥିବ, ଥରେ ଦେଖିଲା ପରେ ଆପଣଙ୍କ ମନରେ ପୁରା ବସା ବାନ୍ଧିଦେବ। ଯେମିତିକି ପୁଷ୍ପା ଦେଖିଥିବେ, କାନାଡ଼ା ମୁଭି କାନ୍ତାରା ବି ଆପଣ ଜାଣିଥିବେ। ଦୁଇଟା ଯାକ ମୁଭିକି ଆମର ପରିଚୟ କିଛି ଆବଶ୍ୟକ ନାହିଁ। ହଁ ଫ୍ରେଣ୍ଡସ୍, ଏଇ ବେଦା ମୁଭିଟି କାନାଡ଼ାରେ ରିଲିଜ୍ ହେଇଛି। ଆପଣ ଏଇ ମୁଭିଟିକି ଦେଖନ୍ତୁ, ଆପଣଙ୍କୁ ପୁରା କନେକ୍ଟ କରିବ ଏଇ ମୁଭିଟି। ମୁଭିଟିକି ପୁରା ରିଭ୍ୟୁ କରିବା, ଟୋଟାଲ ଜାଣିବା ପାଇଁ ଚେଷ୍ଟା କରିବା। ପ୍ରଥମେ ଜାଣିନେବା ମୁଭିର ଷ୍ଟାରକାଷ୍ଟ। ଶିବରାଜ କୁମାର ମୁଭିରେ ଷ୍ଟାର ଲିଡ୍ ରୋଲରେ ନଜର ଆସିବେ ଆପଣଙ୍କୁ। କାନାଡ଼ା ଲାଙ୍ଗୁଏଜରେ ମୁଭିଟି ଜି ଷ୍ଟୁଡିଓରେ ରିଲିଜ୍ କରାଯାଇଛି। 23 ଡିସେମ୍ବର 2022ର ରିଲିଜ୍। ମୁଭିର କାହାଣୀ ବିଷୟରେ ଯଦି କଥା ହେବା, ମୁଭିରେ ଆପଣଙ୍କୁ ତିନିଟା ଜନର ଦେଖାଯିବ। ବେଦା ମାନେ ଶିବରାଜ କୁମାର, ତାଙ୍କ ନାଁ ବେଦା ହେଇଥିବ। ହଁ ଆଜ୍ଞା, ଏଠି ଗୋଟେ କଥା ଛାଡ଼ିଗଲେ। ଆପଣ ପୁଷ୍ପା ମୁଭି ଆଉ କାନ୍ନାଡ଼ା ମୁଭି କାନ୍ତାରା ତ ନିଶ୍ଚୟ ଦେଖିଥିବେ। ଯେଉଁ ଡାଇରେକ୍ଟର ପ୍ରଡ୍ୟୁସର କହୁଛନ୍ତି ବାହାରେ ମାନେ ଆଉଟଡୋରରେ ସୁଟ୍ କଲେ ମୁଭି ହିଟ୍ ହୁଏ। ପୁଷ୍ପା, କାନ୍ତାରା ଏପରି ମୁଭି ହେଲେ ଏକ୍ଜାମ୍ପଲ୍। ଭିଲେଜ ଆଉ ରୁରାଲ ଏରିଆରେ ସୁଟିଂ ହେଇକି ସୁପର ଡୁପର ହିଟ୍ ହେଇଥିବା ମୁଭି ସିଏ। ଠିକ୍ ସେହିପରି ବେଦା ମୁଭିରେ ବି ଆପଣ ଆଉଟଡୋର ସୁଟ୍ ପାଇବେନି। ଯାହା ବି ଦେଖିବେ ଆପଣ ଗୋଟିଏ ଭିଲେଜ ଭିତରର ସୁଟିଂ ଆଉ ଗାଁ ରୁରାଲ ଏରିଆର ଘଟଣା। ମୁଭିରେ ଜବରଦସ୍ତ ଆକ୍ସନ୍ ଆପଣଙ୍କୁ ନଜର ଆସିବ। ଶିବରାଜ କୁମାରଙ୍କ ଝିଅ ଜେଲରୁ ବାହାରି ସାରିବା ପରେ ସେମାନେ ଦୁଇ ଜଣ ମିଶିକି ପ୍ରତିଶୋଧ ନେଇଥିବେ ତାଙ୍କ ପରିବାରକୁ ଯେଉଁମାନେ ନଷ୍ଟ ମାନେ କ୍ଷତି ପହଞ୍ଚେଇଥିବେ। ଆପଣ ଜାଣିଥିବେ, ଶିବରାଜ କୁମାରଙ୍କର ଯେତେ ମୁଭି ଆସେ ସବୁଥିରେ ଆକ୍ସନ୍ ଭରପୁର ମିଳେ। ଠିକ୍ ସେହିପରି ବେଦା ମୁଭିରେ ବି ଆପଣଙ୍କୁ ଆକ୍ସନରେ ଟିକେ ବି କମି ମିଳିବନି। ବେଦାଙ୍କ ଝିଅ ଯିଏ ହେଇଥିବେ, ତାଙ୍କର ବି ଜବରଦସ୍ତ ଆକ୍ସନ୍ ଆପଣ ଦେଖିବେ। ଜଣେ ଲେଡି ଆକ୍ଟର ଯିଏକି ଭଲ ଆକ୍ସନ୍ କରିଛନ୍ତି ଏଇ ବେଦା ମୁଭିରେ। ମୁଭିରେ ଆପଣଙ୍କୁ ସସ୍ପେନ୍ସ, ଥ୍ରିଲ୍ ଆଉ ଆକ୍ସନ୍ ଭରପୁର ମିଳିବ। ମୁଭିର ଷ୍ଟାର୍ଟିଂ 5 ମିନିଟ୍ ପରେ ଆପଣ ଯଦି ସମୟ ତାପରେ ବସିଛନ୍ତି ମୁଭି ପାଖରେ, ତାହେଲେ ଆପଣଙ୍କୁ ଆଉ ଲାଗିବନି ମୁଭିରୁ ଉଠିବା ପାଇଁ। ଆପଣ ପୁରା ମୁଭିଟିକି ନ ଦେଖିଲା ସାରି ଉଠିବେନି। ଆଉ ମୁଭିର ଡ୍ୟୁରେସନ୍ ହେଉଛି 2 ଘଣ୍ଟା 35 ମିନିଟ୍। ତାମାନେ ଟୋଟାଲ୍ ଆପଣ ଏ ମୁଭିଟିକି ଦେଖିଲା ପରେ ହିଁ ଉଠିବେ। କାହିଁକିନା କଣ୍ଟେଣ୍ଟ ଯଦି ଭଲ ରୁହେ ଆଉ ଆମ ସାଙ୍ଗରେ ଯଦି କନେକ୍ଟ କରିପାରେ, ତାହେଲେ ଆମେ ନିଶ୍ଚୟ ମୁଭିଟିକି ଫୁଲ୍ ଦେଖନ୍ତି। ଆଉ ବେଦା ମୁଭିଟି ବି ମୁଁ ପର୍ସନାଲି ଏକ୍ସପିରିଏନ୍ସ କହୁଛି, ବହୁତ ଭଲ ହେଇଛି, ବହୁତ ଭଲ ଲାଗିଲା ମୋତେ। ରିଭ୍ୟୁରେ ମୁଁ ଆପଣଙ୍କୁ ମୁଭିର ମାତ୍ର 1% ବି କହିନି, ବାକି 90% ସସ୍ପେନ୍ସ ଆଉ ଥ୍ରିଲ୍ରେ ଭରପୁର ଅଛି ମୁଭିଟା। ରିଭ୍ୟୁ କଲେ ପୁରା 2 ଘଣ୍ଟା 35 ମିନିଟ୍ର ରିଭ୍ୟୁ ହିଁ ହେବ। ତ ମୁଁ ରେକମେଣ୍ଡ କରିବି, ବେଦା ମୁଭିଟା ଥରେ ଦେଖନ୍ତୁ ଆଉ ଆକ୍ସନ୍ ଆଉ ଥ୍ରିଲ୍ ଯଦି ଆପଣ ପସନ୍ଦ କରନ୍ତି। ଆପଣ ଯଦି ଚ୍ୟାନେଲ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ଦେଖା ହେବ ଆଉ ଗୋଟେ ମୁଭିର ଇନଫର୍ମେସନ୍ ସାଙ୍ଗରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।